Hello guys, my new super fresh ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ welcome. Show ଚାଲନ୍ତୁ, ଆଜି ରେଢ଼ାଖୋଲ ଇକୋ ପାର୍କ ବୁଲିବାକୁ ଯିବା। Let's start. Finally ଆମେ ପହଞ୍ଚିଗଲୁ ପ୍ରକୃତି ଉଦ୍ୟାନ। ସୋ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି ମାରିବା। ଆଉ ଏଇଟା ହେଲା ଟିକେଟ୍ କାଉଣ୍ଟର, ତ ବନ୍ଦ ଅଛି। ଚାଲନ୍ତୁ, ଆମେ ତାଙ୍କ ଅଫିସରୁ ନେଇଯିବା। ଆଉ ଏଇଟା ହେଲା ତାଙ୍କ ଅଫିସ୍। ଦେଖନ୍ତୁ, ଏଠି ଦୁଇଟା ଟିକେଟ୍ କାଟିବାକୁ ପଡ଼ୁଛି, ଗୋଟେ ବାଇକ୍ ଆଉ ନିଜର। ଆଉ ଖାସ୍ କରି ଦେଖନ୍ତୁ, ଏଠି ଟାଇମ୍ ଟେବୁଲରେ ପାର୍କ ଖୋଲା ହୁଏ। ଦେଖନ୍ତୁ, ଏଠି ଗାଡ଼ି ପାର୍କିଂର ବି ସୁବିଧା ଭଲ ଭାବରେ ଅଛି। ତ ଚିନ୍ତା ନ କରି ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ବହୁତ ଖୁସି ଲାଗିବ। ଦେଖନ୍ତୁ, ଏଠି ପୁରା ଷ୍ଟାମ୍ପ ଲାଗିଯାଇଛି, ସ୍ମୋକିଂ ଆଉ ଡ୍ରିଙ୍କିଂ ପୁରାପୁରି ମନା। ଦେଖନ୍ତୁ, ଏଇଠୁ ଯଦି ରାଇଟ୍ ସାଇଡ଼୍ରେ ଯିବେ, ସୁଗନ୍ଧ ଉଦ୍ୟାନ, ଶିଶୁ ଉଦ୍ୟାନ, ବାଉଁଶ ଉଦ୍ୟାନ, ନକ୍ଷତ୍ରବନ ଦେଖିବାକୁ ପାଇବେ। ଆଉ ଯଦି ଏଇଠୁ ଲେଫ୍ଟ ସାଇଡ଼୍ରେ ଯିବେ, ତାହେଲେ ଔଷଧୀୟ ଉଦ୍ୟାନ, ଗୋଲାପ ଉଦ୍ୟାନ, ଜଳଫୁଆରା, ନକ୍ଷତ୍ରବନ ଦେଖିବାକୁ ପାଇବେ। ଏଇଟା ହେଉଛି ଗୋଲାପ ଉଦ୍ୟାନ। ଏଇ ଉଦ୍ୟାନ ମଝିରେ ଆରାମ କରିବା ପାଇଁ ବି ସୁବିଧା ଅଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆରାମ ବି କରିପାରିବେ। ଯଦି ଆପଣ ସନ୍ଧ୍ୟା ସମୟରେ ଏଠାକୁ ବୁଲିବାକୁ ଆସିବେ, ତାହେଲେ ଏଠି ଉପରେ ପାଣି ପଡ଼ୁଥିବାର ଦୃଶ୍ୟ ଦେଖିବାକୁ ବି ମିଳିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ଭାଇମାନେ କେମିତି ପ୍ରକୃତି ଉଦ୍ୟାନର ମଜା ନେଉଛନ୍ତି। ଏଠି ଫଟୋସୁଟ୍ କିମ୍ବା ରିଲ୍ସ ପାଇଁ ବି ଭଲ ସୁବିଧା ଅଛି। ଆପଣମାନେ ଆସି ଏଠି ଭଲ ଭଲ ରିଲ୍ସ ବି ବନେଇ ପାରିବେ କିମ୍ବା ଫଟୋସୁଟ୍ ବି କରିପାରିବେ। ଫାଇନାଲି ଆମେ ପହଞ୍ଚିଗଲୁ ନକ୍ଷତ୍ରବନ। ତ ଚାଲନ୍ତୁ ଦେଖିବା ଭିତରେ କି କି ଗଛ ଲଗାହେଇଛି, ଦେଖିନେବା।
ଆହୁରି ବହୁତ ଗଛ ଦେଖିବାର ବାକି ଅଛି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଦେଖିବା। ଏଠି ଛୋଟ ଛୋଟ ଛୁଆମାନଙ୍କ ପାଇଁ ଦୋଳି ଖେଳିବାର ସୁବିଧା ବି ଅଛି। ସରିନି, ପ୍ରୋସେସିଂ ଚାଲିଛି, ତ ଆଗକୁ ଆହୁରି ଭଲ ଭାବରେ ହେବ ବୋଲି ଆଶା ଅଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଏଇଟା ହେଉଛି ସୁଗନ୍ଧ ଉଦ୍ୟାନ। ଏଇ ବ୍ଲଗ୍ଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଆଉ ଏକ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା। ନମସ୍କାର।